ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ଏବଂ ବନ ବିଭାଗର ମିଳିତ ଚଢ଼ାଉ ପରେ ଏହି ସଫଳତା ମିଳିଛି। ଜୋଜୋଗୋଡ଼ା ଅଞ୍ଚଳରେ 4 ଏକର ଜମିରେ ଚାଷ ହୋଇଥିବା 1,08,000 ଅଫିମ ଗଛକୁ ନଷ୍ଟ କରାଯାଇଛି। ସେହିପରି ଲେମ୍ବୁଗୋଡ଼ା ଏରିଆରେ ହୋଇଥିବା 1 ଏକର 74 ଡିସମିଲ ଜାଗାରେ 46,980 ହଜାର ଅଫିମ ଗଛକୁ ନଷ୍ଟ କରାଯାଇଛି। ଏହାର ମୂଲ୍ୟ ପ୍ରାୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗତ ମାର୍ଚ୍ଚ 10 ତାରିଖ ଦିନ ବକୁଆ ଏବଂ କୁକୁରଭୁକା ଗାଁରେ ଚାଷ ହୋଇଥିବା 5,25,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 କୋଟି 66 ଲକ୍ଷ ରହିଥିଲା। ଏପରି ଗତ ଫେବୃଆରୀ 24 ତାରିଖରେ ମଧ୍ୟ ଶିମିଳିପାଳ ବନାଞ୍ଚଳ ଧଳାବଣି ଏବଂ ବୃନ୍ଦେଇପଶି ଅଞ୍ଚଳରେ ଚଢ଼ାଉ କରି 13,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା। ଏହାର ମୂଲ୍ୟ 26 ଲକ୍ଷ ରହିଥିଲା। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ଏବଂ ବନ ବିଭାଗର ମିଳିତ ଚଢ଼ାଉ ପରେ ଏହି ସଫଳତା ମିଳିଛି। ଜୋଜୋଗୋଡ଼ା ଅଞ୍ଚଳରେ 4 ଏକର ଜମିରେ ଚାଷ ହୋଇଥିବା 1,08,000 ଅଫିମ ଗଛକୁ ନଷ୍ଟ କରାଯାଇଛି। ସେହିପରି ଲେମ୍ବୁଗୋଡ଼ା ଏରିଆରେ ହୋଇଥିବା 1 ଏକର 74 ଡିସମିଲ ଜାଗାରେ 46,980 ହଜାର ଅଫିମ ଗଛକୁ ନଷ୍ଟ କରାଯାଇଛି। ଏହାର ମୂଲ୍ୟ ପ୍ରାୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗତ ମାର୍ଚ୍ଚ 10 ତାରିଖ ଦିନ ବକୁଆ ଏବଂ କୁକୁରଭୁକା ଗାଁରେ ଚାଷ ହୋଇଥିବା 5,25,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 କୋଟି 66 ଲକ୍ଷ ରହିଥିଲା। ଏପରି ଗତ ଫେବୃଆରୀ 24 ତାରିଖରେ ମଧ୍ୟ ଶିମିଳିପାଳ ବନାଞ୍ଚଳ ଧଳାବଣି ଏବଂ ବୃନ୍ଦେଇପଶି ଅଞ୍ଚଳରେ ଚଢ଼ାଉ କରି 13,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା। ଏହାର ମୂଲ୍ୟ 26 ଲକ୍ଷ ରହିଥିଲା।